ଶ୍ୱଶୁର ଘରକୁ ଫେରିଯିବା ଆଉ ସ୍ୱାମୀ ସୁମିତଙ୍କୁ ପାଇବା ପାଇଁ ଯେଉଁ ସବୁ ଅସ୍ତ୍ର ପ୍ରୟୋଗ କରିଥିଲେ ତପସ୍ୱିନୀ, ତାହା ବର୍ତ୍ତମାନ ଧୀରେ ଧୀରେ କାମ କରିବାରେ ଲାଗିଛି। ଦୀର୍ଘ 44 ଦିନର ଧାରଣା ପରେ ଶ୍ୱଶୁର ଘର ଭିତରକୁ ଏଣ୍ଟ୍ରି ମାରିଛନ୍ତି ତପସ୍ୱିନୀ। ଆଉ ସବୁଠାରୁ ବଡ଼ କଥା ରହିଛି, ବର୍ତ୍ତମାନ ଗତ 17 ତାରିଖରେ ଯେଉଁ ଶୁଣାଣି ଥିଲା, କୋର୍ଟ ତପସ୍ୱିନୀଙ୍କ ସପକ୍ଷରେ ଯାଇଛି। ଆଉ ଆଜି ରହିଛି ତାର ନେକ୍ସଟ ଶୁଣାଣି। ଆଜି ରହିଛି 19 ତାରିଖ। 19 ତାରିଖରେ ଆହୁରି କିଛି ମାମଲା ରହିଛି, ଯେଉଁ ମାମଲା ଉପରେ ଆଜି ରହିଛି ଶୁଣାଣି। କୋର୍ଟ ତପସ୍ୱିନୀଙ୍କୁ ତାଙ୍କ ଘର ଦେଇଛି। ଆଉ ବାକି ରହିଲେ ସୁମିତ। ସୁମିତକୁ ପାଇବା ପାଇଁ ବହୁତ ବଡ଼ ଅସ୍ତ୍ର ତପସ୍ୱିନୀ ନିଶ୍ଚିତ ଭାବରେ ଖୋଜିପାରିବେ। କାରଣ କାହିଁକି ନା ଯେଉଁ 44 ଦିନରେ ଏତେ କଷ୍ଟ ସହିପାରିଛନ୍ତି ତପସ୍ୱିନୀ, ନିଶ୍ଚିତ ଭାବରେ ତପସ୍ୟା ସ୍ୱରୂପ ସେ ସୁମିତକୁ ପାଇବେ ଆଉ ଆଗକୁ ଲଢ଼ିବେ ଆଉ ସୁମିତକୁ ପାଇବେ। ଗତ 17 ତାରିଖର ଶୁଣାଣି ସପକ୍ଷରେ ଯାଇଛି ତପସ୍ୱିନୀଙ୍କ ସପକ୍ଷରେ। ଯେଉଁ ଶାଶୁ ଆଉ ତାଙ୍କର ରହିଛନ୍ତି ଯିଏ ଜେଜେମା ରହିଛନ୍ତି ସୁମିତଙ୍କର, ସେମାନେ ତପସ୍ୱିନୀଙ୍କ ନାଁରେ ଯେଉଁ କ୍ଲେମ୍ କରିଥିଲେ ତାହା କୋର୍ଟ ଖାରଜ କରିଦେଇଛନ୍ତି। ତେଣୁ ଆଜି ରହିଛି ନେକ୍ସଟ ଶୁଣାଣି। ଆଉ ଆଜିର ଶୁଣାଣି ତପସ୍ୱିନୀଙ୍କ ସପକ୍ଷରେ ଯିବ ବୋଲି ନିଶ୍ଚିତ ଭାବରେ ତପସ୍ୱିନୀ ଆଶା ରଖିଛନ୍ତି। ଆଉ ସୁମିତ ମିଳିବେ, ଆଉ ନିଶ୍ଚିତ ଭାବରେ ମିଳିବେ, ଆଉ ସାତ ଜନ୍ମର ସାଥୀ ସୁମିତ ମିଳିବେ ବୋଲି ତପସ୍ୱିନୀ ନିଶ୍ଚିତ ଭାବରେ ତାଙ୍କର ଅସ୍ତ୍ର ପ୍ରୟୋଗ କରିବେ ଆଉ ସେଥିରେ ସକ୍ସେସ୍ ହେବେ ବୋଲି ଆଶା ରଖିଛନ୍ତି।